ପ୍ରଥମେ ମୁଁ ଆମର ଶହୀଦ ଯବାନଙ୍କ ମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବି। ଅତି ଦୁଃଖର ବିଷୟ ଯେ ଆମର 20 ଜଣ ବ୍ରେଭ ହାର୍ଟ ସୋଲଜରକୁ ଆମେ ଆଜି ହରେଇଛେ। ଆଜି ଦିନ ଭିତରେ ଅନ୍ୟ କେତୋଟି ଚ୍ୟାନେଲ, ଆପଣଙ୍କ ଚ୍ୟାନେଲରେ ବି ମଧ୍ୟାହ୍ନରେ ମୁଁ ଥିଲି। ସେ ସମୟରେ ହିଁ ମୋର ସନ୍ଦେହ ହଉଥିଲା ଯେ ଏଇଟା ତିନି ଜଣରେ ସୀମିତ ନ ରହିପାରେ। ଆମେ ପ୍ରଥମରେ ଯେହେତୁ ତିନି ଜଣ ବୋଲି ଆମକୁ ଖବର ଦିଆହେଲା, କିନ୍ତୁ ବର୍ତ୍ତମାନ ଜଣାପଡୁଛି ଯେ ଇଏ 20 ଜଣ ହେଲାଣି। ତ ଏଇଟା ନିଶ୍ଚିତ ଭାବରେ ଏକ ଗୁରୁତର ବ୍ୟାପାର ଆଡକୁ ଯାଉଛି। ଦ୍ୱିତୀୟ କଥା ହେଲା, ଆପଣଙ୍କର ଚ୍ୟାନେଲରେ ମୁଁ ବସିକି ଶୁଣୁଥିଲି ବି, ଅନ୍ୟ ଚ୍ୟାନେଲରେ ବି ଶୁଣୁଛି ଯେ ଚାଇନାର 43 ଜଣ ମୃତ ହୋଇଛନ୍ତି ବୋଲି ଯାହା ଆସୁଛି, ତାଙ୍କର ହେଲିକପ୍ଟର ତାଙ୍କ ସୈନ୍ୟମାନଙ୍କୁ ନଉଛି ବୋଲି ଯାହା ଆସୁଛି, ସେଥିରେ ମୋର କିଛି ସନ୍ଦେହ ରହିଛି। ତାହା କେତେ ଦୂର ସତ୍ୟ, ସ୍ୟାଟେଲାଇଟ ପିକ୍ଚର ଆସିଲା ପରେ ପୁଷ୍ଟି ହେଇପାରିବ। ବର୍ତ୍ତମାନ ଯାହା ଆମେ ଖବର ପାଉଛେ, ଆମେ ତାଙ୍କର କେତେ ପ୍ରାଣ ହରାଇଛନ୍ତି ତା ଉପରେ ଆମେ କିଛି ପୁଷ୍ଟି ବା ତା ଉପରେ ମୁଁ ମତାମତ ଦେବାକୁ ଉଚିତ ମନେ କରିବି ନାହିଁ, କାରଣ ତାହା ଏକ ବିବାଦୀୟ ବସ୍ତୁ ହୋଇ ରହିବ। ଦ୍ୱିତୀୟ ପ୍ରଶ୍ନ ମୋ ମନରୁ ଉଠୁଛି ଯେ ଆମର ଯାହା ଆପଣଙ୍କ ଚ୍ୟାନେଲରୁ ଯାହା ଶୁଣିଲି, ଆମର ଯାହା ସେନାବାହିନୀ ତରଫରୁ ଦିଆଯାଉଛି ସ୍ପଷ୍ଟୀକରଣ ଯେ 17 ଜଣ ସୈନିକ ଆମର ଆହତ ହେଇଥିଲେ ଏବଂ ରାତି ସାରା ସେମାନେ ସେଇ ଥଣ୍ଡା ବରଫରେ ପଡି ରହିଥିଲେ ଏବଂ ସେଇଥିରେ ସେମାନଙ୍କର ମୃତ୍ୟୁ ହେଲା। ତେବେ ପ୍ରଶ୍ନ ଉଠୁଛି, 17 ଜଣ ଆହତ ସୈନିକକୁ ଆମେ ବଞ୍ଚାଇବା ପାଇଁ କଣ ଚେଷ୍ଟା କଲେ? ଆମ ସୈନିକ ମାନେ ଅନ୍ୟ ଯୋଉ ବ୍ୟାକଅପ୍ ସୈନିକ ଥିଲେ, ସେମାନେ ତାଙ୍କଠୁ କେତେ ଦୂରରେ ଥିଲେ? ସେମାନେ ତାକୁ କାହିଁକି ଉଦ୍ଧାର କରିକି ନେଇପାରିଲେ ନାହିଁ? ଏଇ ସବୁ ଯୋଉ ପ୍ରଶ୍ନ ଉଠୁଛି, ଯେକୌଣସି ଲୋକ ଯିଏ ଷ୍ଟ୍ରାଟେଜି ପାଠ ପଢେଇଥିବ, ପଢିଥିବ, ସିଏ ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ପଚାରିବ। ଏଇଟା ଅପ୍ରୀତିକର ପ୍ରଶ୍ନ ହେଇପାରେ ସରକାରଙ୍କ ପାଇଁ, କିନ୍ତୁ ଜଣେ ଏକାଡେମିସିଆନ କିମ୍ବା ଜଣେ ଶିକ୍ଷକ ହିସାବରେ ମୁଁ ଭାବୁଛି ଏଇଟା ମୋର ଗୁରୁ ଦାୟିତ୍ୱ। ଏଇଟା ମୁଁ ନିଶ୍ଚିତ ଭାବରେ ପଚାରିବି ଯେ 17 ଜଣ ସୈନିକକୁ ତମେ ରାତି ଯାକ ବରଫରେ ଛାଡିଦେଲ, ଅନ୍ୟ ସୈନିକ ମାନେ କେତେ ଦୂରରେ ଥିଲେ? ସେମାନେ କାହିଁକି ଆସିକି ସେମାନଙ୍କୁ ବଞ୍ଚେଇକି ନେଇପାରିଲେ ନାହିଁ?
ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଯୁଦ୍ଧସ୍ଥଳ ହୁଏତ ସମାନ ହୋଇପାରେ, କିନ୍ତୁ 1962 ଏବଂ ଆଜି 2020 ଭିତରେ ଏଥିରେ ଆକାଶ ପାତାଳର ନିଶ୍ଚିତ ଭାବରେ ଫରକ ଆପଣ ଦେଖିପାରୁଥିବେ ଜଣେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ହିସାବରେ। ଚାଇନା କିନ୍ତୁ ବର୍ତ୍ତମାନ ମଧ୍ୟ ବୁଝିବାକୁ ଆଉ ମାନେ ଅବୁଝା ହେଇନଥିବ ଯେ କମ୍ ସେ କମ୍ ଭାରତର ନେତୃତ୍ୱ ହେଉ, କୂଟନୀତି ହେଉ, ବୈଦେଶିକ ନୀତି ହେଉ, ସାମରିକ ନୀତି ହେଉ, ଏ କ୍ଷେତ୍ରରେ ଭାରତ 1962ରୁ 2020 ଭିତରେ ବହୁତ ଶକ୍ତିଶାଳୀ ହେଇଛି।
ଶୁଣନ୍ତୁ, ଏଇଥିରେ ଦ୍ୱିମତ ବି କିଛି ନାହିଁ। ଭାରତ ବହୁତ ଭାବରେ ଶକ୍ତିଶାଳୀ ହେଇଛି। 1962ରେ ଯୋଉ ଯୁଦ୍ଧ ହେଲା, ତାର ଆରମ୍ଭ ହେଇଥିଲା 1959 ଅକ୍ଟୋବର ମସିହାରେ। ଏଇ ଗଲୱାନ ଭ୍ୟାଲିରେ ହିଁ ଆରମ୍ଭ ହେଇଥିଲା। 21 ଅକ୍ଟୋବର 1959 ମସିହାରେ ଏଇ ଗଲୱାନ ଭ୍ୟାଲିରେ ହିଁ 10 ଜଣ ଭାରତୀୟ ଯବାନଙ୍କୁ ଚାଇନା ସୈନିକମାନେ ମାରିଥିଲେ। ସେଇଠୁ ଆରମ୍ଭ ହୋଇଥିଲା ସେଇ ସଂଘର୍ଷ, ଯାହା 1962ରେ ପ୍ରତିଫଳ ହେଇଥିଲା, ଯୁଦ୍ଧ ହେଇଥିଲା। ସେ ସମୟରେ ଆମେ ବହୁତ ଦୁର୍ବଳ ଥିଲେ। ଆଉ ଆଜି ଆମର ଶକ୍ତି ବହୁ ଗୁଣରେ ବଢି ଯାଇଛି ଏବଂ ଆଜି ଆମର ବୈଦେଶିକ ନୀତିରେ ବି କିଛି ପରିବର୍ତ୍ତନ ଆସିଛି। ଆମେ ଆମର ସୀମାକୁ ସୁଦୃଢ କରିବା ପାଇଁ, ସୁରକ୍ଷା ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛୁ। କିନ୍ତୁ ଅନ୍ୟ ପକ୍ଷରେ ମଧ୍ୟ କୂଟନୀତି କହୁଛି, ଯୁଦ୍ଧ ନୀତି କହୁଛି ଯେ ନିଜର ଶତ୍ରୁକୁ ତମେ କେବେ ଦୁର୍ବଳ ଭାବିବ ନାହିଁ। ଆମେ ଯଦି ଭାବୁଛେ ଆମେ ବହୁତ ସବଳ ହେଇଯାଇଛେ, ଆମେ କଣ ଭାବୁଛେ କି 1962 ପରଠୁ ଆଜି ପର୍ଯ୍ୟନ୍ତ ଚାଇନା ଯୋଉଠି ଥିଲା ସେଇଠି ଅଛି? ଚାଇନା ମଧ୍ୟ ବହୁ ଗୁଣରେ ଆମଠୁ ସବଳ ହେଇଯାଇଛି। ଆଉ ଯେକୌଣସି ନ୍ୟୁଟ୍ରାଲ ଅବଜର୍ଭର, ଷ୍ଟ୍ରାଟେଜିକ ଏକ୍ସପର୍ଟକୁ ଆପଣ ପଚାରିବେ, ସେମାନେ କହିବେ ଯେ ଆମର ମିଲିଟାରୀ ଶକ୍ତିରୁ ତାର ମିଲିଟାରୀ ଶକ୍ତି ବହୁତ ଅଧିକ, ଆମର ଅର୍ଥନୈତିକ ଶକ୍ତିଠୁ ତାର ଅର୍ଥନୈତିକ ଶକ୍ତି ବହୁତ ଅଧିକ। ସେଥିପାଇଁ ତାର କୂଟନୀତି ଜାଣିବା ବହୁତ କଷ୍ଟ। ଚାଇନାକୁ ବିଶ୍ୱାସ କରିବାର ହିଁ ଉଚିତ ନାହିଁ। ଆମେ କିଛି ବର୍ଷ ହେଲା ଆମର କୂଟନୀତିରେ
କିନ୍ତୁ ସବୁ ସମସ୍ୟାର ସମାଧାନ ତ ବି ଯୁଦ୍ଧ ନୁହେଁ। ତେଣୁ ତ ଆମେ ମିଲିଟାରୀ ହଉ ବା କୂଟନୀତିକ ସ୍ତରରେ ଆଲୋଚନା କରିବା ପାଇଁ ସବୁବେଳେ ଦ୍ୱାର ଉନ୍ମୁକ୍ତ ରଖିଛେ। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ମଧ୍ୟ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଉପସ୍ଥିତ ମଧ୍ୟ ଅଛନ୍ତି। ପ୍ରଫେସର ଜୟନ୍ତ ମହାପାତ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଆମକୁ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଯେଉଁ କଥା ଆମେ ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲୁ ଯେ କେଉଁଠି ନା କେଉଁଠି ଆମକୁ ବର୍ତ୍ତମାନ କ'ଣ ଷ୍ଟେପ୍ ନେବାକୁ ପଡ଼ିବ, ଆମର ଆଭିମୁଖ୍ୟ କ'ଣ ହେବା ଆବଶ୍ୟକତା ବର୍ତ୍ତମାନ ସମୟରେ, କାରଣ ଯଦି ଏଭଳି ପରିସ୍ଥିତିରେ ଆମେ 20 ଜଣ ଯବାନଙ୍କୁ ଶହୀଦ ହେବାର ଦେଖୁଛେ, ତାହେଲେ ଆଗକୁ ପରିସ୍ଥିତି ତ ହୁଏତ ଭୟାବହ ବି ହୋଇପାରେ।
ପ୍ରଥମ କଥା, 20 ଜଣ କି କମ, ଆମେ ସେଟା ବର୍ତ୍ତମାନ ଆଶା କରୁଛୁ, ପ୍ରେ କରୁଛୁ ଯେ ଆହୁରି କମ ହେଇଥିବା ଦରକାର। କିନ୍ତୁ ଯୋଉଭଳି ଭାବରେ ଘଟଣା ଆମେ ଶୁଣିଲୁ, 55 ଜଣ ସୈନ୍ୟଙ୍କ ଉପରେ ଚାଇନାର 300 ଜଣ ସୈନ୍ୟ ଆକ୍ରମଣ କରିଛନ୍ତି ଏବଂ ତା ମଧ୍ୟରୁ 43 ଜଣ ଚାଇନିଜ ମୃତାହତ ହେଲା ବେଳେ ଆମର ଭାରତର 20 ଜଣ ବା 17ରୁ 20 ଜଣ ଶହୀଦ ହେଇଛନ୍ତି। ତେଣୁ ଏହା ମର୍ମନ୍ତୁଦ ଏବଂ ଦୁଃଖଦ। ତେଣୁ କହିବାର ଉଦ୍ଦେଶ୍ୟ ହଉଛି, ବର୍ତ୍ତମାନ ଯେତେ ରାଉଣ୍ଡ ଅଫ ଡିସ୍କସନ ଆମେ କରୁଥିଲୁ, ବାର୍ତ୍ତାଳାପ କରୁଥିଲୁ, କୋଉ ଲେବୁଲରେ ନା ଆର୍ମି ଅଫିସରଙ୍କ ଲେବୁଲରେ, ଲେଫ୍ଟନାଣ୍ଟ ଲେବୁଲରେ, ମେଜର ଜେନେରାଲ ଲେବୁଲରେ, ସେ ଡିସ୍କସନର ଫଳ ଏହା ବାହାରିଲା, ଚାଇନା ସମାଧାନ କରିବାର ଉଦ୍ଦେଶ୍ୟରେ ଥିଲେ ଏଭଳି ଟ୍ରିଗରଟା ସେମାନେ କରିନଥାନ୍ତେ। ଦୁଇ, ତିନି, ସେମାନେ ଆଗ୍ରେସନ କରି ଆଗରୁ ସେ ଜାଗାକୁ ମାଡି ବସି ରଖିଛନ୍ତି। ଭାରତ ଏବେ ଏ ସରକାରଙ୍କ
ବୋଧହୁଏ ଶ୍ରୀଯୁକ୍ତ କମଳାକାନ୍ତ ଦାସଙ୍କ ସହିତ ଯୋଗାଯୋଗ ଟିକେ ଅସୁବିଧା ହେଉଛି। ଶ୍ରୀଯୁକ୍ତ ଦାସ,
ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଏଇ ସରକାର କମିଟେଡ ଅଛନ୍ତି। ତେଣୁ ପ୍ରଥମ ଥର ପାଇଁ ବୋଧେ 70 ମସିହା ପରେ କୌଣସି ସରକାର, ଆପଣ ଶୁଣିପାରୁଛନ୍ତି କି?
ଆଜ୍ଞା, ଶୁଣିପାରୁଛି।
ହଁ, ଯଦି କୌଣସି ସରକାର ପ୍ରଥମ ଥର ପାଇଁ ଚେଷ୍ଟାରତ ଅଛନ୍ତି ଯେ ଭାରତର ସମସ୍ତ ସୀମାକୁ ସୀମାବଦ୍ଧ କରି ତାକୁ ନିଶ୍ଚିତ ଭାବରେ କ୍ଲିୟର କରିବା, କାରଣ ଏ ଚାଇନା ଏକମାତ୍ର ଉଦ୍ଦେଶ୍ୟ ହଉଛି, ଯାହା ସେ ପାକିସ୍ତାନ ଦ୍ଵାରା, ନେପାଳ ଦ୍ଵାରା ପାରିଲା ନାହିଁ, ସେ ନିଜେ ଏବେ ନେପାଳକୁ ଲଗେଇକିରି କିଛି କାର୍ଯ୍ୟ କରୁଛି, ଉଖୁରଉଛି ଏବଂ ନିଜେ ଉଖୁରଉଛି ଲଦାଖ ଏରିଆରେ, ନେପାଳକୁ ଉଖୁରଉଛି, କହୁଛି ଉତ୍ତରାଖଣ୍ଡରେ କର। ତେଣୁ ଭାରତକୁ ସେ ଏକ ପ୍ରକାରର ବନ୍ଧନ କରିକି, ଯେ pearl of string of pearls ଆମେ କହୁଥିଲୁ, ବନ୍ଧନ କରି ରଖିଛି, ଯୋଉଟା ବାଂଲାଦେଶ, ମ୍ୟାନମାର, ଶ୍ରୀଲଙ୍କା ଏସବୁ ଜାଗାରେ ବନ୍ଦର କରି, ପାକିସ୍ତାନର ଗ୍ୱାଦର ବନ୍ଦର କରି, ତେଣୁ ଭାରତକୁ ବନ୍ଧନରେ ରଖିବା ତାର ଉଦ୍ଦେଶ୍ୟ ଏକ। ଦୁଇ ହଉଛି, ଏବେ ବିଶ୍ୱ ସ୍ତରରେ ଚାଇନା ବଦନାମ ହବା ପରେ ବର୍ତ୍ତମାନ କୋଭିଡ-19 କୁହନ୍ତୁ, ହଂକଂ ସିଚୁଏସନକୁ ହ୍ୟାଣ୍ଡଲ କରିବା ହୁଅନ୍ତୁ, ତାଇୱାନ କୁହନ୍ତୁ, ସାଉଥ ଚାଇନା ସି କୁହନ୍ତୁ, ପ୍ରତ୍ୟେକ ସିଚୁଏସନକୁ ହ୍ୟାଣ୍ଡଲ କରିବା ଅସୁବିଧା ପାଇବା ପରେ ଏବଂ ଆମେରିକା ଆଉ ଚାଇନାର ଟ୍ରେଡ ୱାର କଥା କୁହନ୍ତୁ, ଟ୍ରମ୍ପଙ୍କର ଧମକି କୁହନ୍ତୁ, ସବୁ ପରେ ବର୍ତ୍ତମାନ ଚାଇନା ଏକ ପ୍ରକାର ବିଶ୍ୱ ସ୍ତରରେ ବଦନାମ ହେବା ପରେ ବର୍ତ୍ତମାନ ଚାହୁଁଛି କଣ କରିବା ପାଇଁ ନା ଏକ ପ୍ରକାର ତାଙ୍କର ଜାତୀୟତା ବା ରାଷ୍ଟ୍ରୀୟବାଦ ଫିଲିଂଟାକୁ ଚାଇନା ଭିତରେ ଜଗେଇବାକୁ ଚାହୁଁଛି ଏବଂ କହିବାକୁ ଚାହୁଁଛି ଆମେରିକା ତ ଦୂର ଶତ୍ରୁ, ପାଖ ଶତ୍ରୁ ମୋର ଭାରତ। କାରଣ ଭାରତ ବର୍ତ୍ତମାନ ଆମେରିକାର ସମର୍ଥନ କରି ଚାଇନାକୁ ଏକ ଘରିକା କରିବାକୁ ବସିଲାଣି ଏବଂ ଯୋଉ ଚତୁର୍ଦ୍ଧା ଶକ୍ତି ସେମାନେ ବସଉଛନ୍ତି ଏକାଠି କରିବା ପାଇଁ, ଜାପାନ ବା ଭାରତ, ଅଷ୍ଟ୍ରେଲିଆ, ଆମେରିକା, ତାଙ୍କ ସହିତ ଚାଇନାକୁ ନିଶ୍ଚିତ ଭାବରେ ଗୋଟେ ନିଶ୍ଚୟାତ୍ମକ ଲଢେଇ ଲଢିବାକୁ ପଡିବ ଏବଂ ଭାରତକୁ ପାନେ ଚଖେଇବାକୁ ପଡିବ। ସେମାନେ ଭାରତକୁ ପାନେ ଚଖେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି 1962 ଆଉ 2020 ବହୁତ ଡିଫରେଣ୍ଟ ଜିନିଷ। ଆ ପୂର୍ବରୁ ପ୍ରଫେସର ଜୟନ୍ତ କହୁଥିଲେ ଯେ ଚାଇନା ବହୁତ ବଡ ରାଷ୍ଟ୍ର, ବହୁତ ଶକ୍ତିଶାଳୀ। ଜମା ବହୁତ ଶକ୍ତିଶାଳୀ ଆଦୌ ନୁହେଁ। କଥା ହେଇଛି ସେମାନେ 100 ବର୍ଷ ଧରି କୌଣସି ଯୁଦ୍ଧ ଲଢି ନାହାନ୍ତି। ବାହୁବଳ ଦେଖେଇକିରି ବଡ ରାଷ୍ଟ୍ର, ବିରାଟ ଲୋକ ସଂଖ୍ୟା,
ହୁଏତ 1962ର ଯୁଦ୍ଧସ୍ଥଳ ଏକା ହେଇପାରେ, କିନ୍ତୁ ପରିସ୍ଥିତି ନିଶ୍ଚିତ ଭାବରେ ଭିନ୍ନ ହୋଇଛି, ଏକଥା ଆପଣ କହୁଛନ୍ତି। କିନ୍ତୁ ଅପେକ୍ଷାକୃତ ଭାବରେ ଚୀନ ମଧ୍ୟ ଶକ୍ତିଶାଳୀ ହେଇଛି। ଭାରତ କୌଣସି ନା କୌଣସି ଦିଗରୁ ନେତୃତ୍ୱ ହେଉ, ସାମରିକ ସ୍ତରରେ ହେଉ, କୂଟନୈତିକ ସ୍ତରରେ ହେଉ, ବୈଦେଶିକ ନୀତି ସ୍ତରରେ ହେଉ, ସବୁ କ୍ଷେତ୍ରରେ ଭାରତ ମଧ୍ୟ ଆଗକୁ ଯାଇଛି। କିନ୍ତୁ ଅପେକ୍ଷାକୃତ ପ୍ରତିପକ୍ଷକୁ ଦୁର୍ବଳ ଭାବିବା ମଧ୍ୟ ଉଚିତ ବା ଶ୍ରେୟସ୍କର ହେବ ନାହିଁ ନା?